ପ୍ରେଜେଣ୍ଟସ୍ ଆଜିର ଖବର।
କୋଭିଡ କଟକଣା ପାଇଁ ପାର୍ବଣରେ ବଢ଼ିବ ନାହିଁ ମୂର୍ତ୍ତି ଉଚ୍ଚତା। ମଣ୍ଡପରେ ରହିବେନି 7ରୁ ଅଧିକ ଲୋକ। ବଳବତ୍ତର ରହିବ ଅଗଷ୍ଟ 9 ଗାଇଡଲାଇନ୍। କେରଳ ଏବଂ ଆମେରିକା ସଂକ୍ରମଣର ଉଦାହରଣ ଦେଲେ ଏସ୍ଆର୍ସି। କହିଲେ, ସତର୍କ ନ ରହିଲେ ମାଡ଼ି ଆସିବ ବିପଦ। ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ 6 କୋଟିର ଆର୍ଥିକ ପୁରସ୍କାର। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିଲା ଗ୍ରୁପ୍ ଏ ପଦରେ ସରକାରୀ ନିଯୁକ୍ତି। ସଟଲର ପ୍ରମୋଦ କହିଲେ, ପାରା ଅଲିମ୍ପିକ ଗୋଲ୍ଡ ମେଡାଲ ସହ ହୋଇଛି ତାଙ୍କ ପ୍ରଥମ ବିବାହ। ପୁଣି ତାଲିବାନର ନୃଶଂସତା। ପଞ୍ଜଶୀରରେ ଅକଥନୀୟ ନିର୍ଯାତନା ପରେ ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ଗୁଳି କରି ହତ୍ୟା। ମସୁଦ ସୁରକ୍ଷିତ। କଥା ହେଲେ ଫ୍ରାନ୍ସର ବ୍ରେନାର୍ଡ ହେନରେ ଲିଭି। ପାହାଡ଼ି ଇଲାକାରେ ସେନାକୁ କରୁଛନ୍ତି ସଂଗଠିତ। ଭବାନୀପୁରରୁ ନାମାଙ୍କନ ଦାଖଲ କଲେ ମମତା ବାନାର୍ଜୀ। ଦିଦିଙ୍କୁ ଟକ୍କର ଦେବେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲ। ପ୍ରାର୍ଥୀ ଦେବ ନାହିଁ କଂଗ୍ରେସ। ସେପ୍ଟେମ୍ବର 30ରେ ପଡ଼ିବ ଭୋଟ। କରୋନା ପାଇଁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ବାତିଲ। ମ୍ୟାଚ୍ ରିସିଡ୍ୟୁଲ୍ ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦେଇଛି ବିସିସିଆଇ। ଖେଳାଳିଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବେ 2-1ରେ ସିରିଜ୍ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏବଂ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଡିପ୍ ଡିପ୍ରେସନରେ ହେବ ପରିଣତ। ସାରା ରାଜ୍ୟରେ 14 ପର୍ଯ୍ୟନ୍ତ ବର୍ଷିବ। ଜଳବନ୍ଦୀ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଏଲର୍ଟ କଲେ ଏସ୍ଆର୍ସି।